ବିଜେପି ଏଲଜେପି ମଧ୍ୟରେ ବଢୁଛି ଦୂରତା। ଚିରାଗ ପାସୱାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ବିଜେପି ନେତା। ଚିରାଗଙ୍କ ବିରୋଧରେ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଦାୟର ହେଲା ମାମଲା। କେନ୍ଦ୍ରର ଏନଡିଏ ମେଣ୍ଟରେ ଫାଟ ସୃଷ୍ଟି ହୋଇଛି। ବିଜେପି ଏବଂ ଏଲଜେପି ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଏହି ମାମଲା ଏବେ କୋର୍ଟରେ ପହଞ୍ଚିଯାଇଛି। ମେଣ୍ଟ ସହଯୋଗୀ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ବିରୋଧରେ ବିଜେପି ନେତା ରାକେଶ ସିଂ ଗୁରୁତର ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ସେ ପାଟନା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆବେଦନ ଦାୟର କରିଛନ୍ତି। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏହାଦ୍ୱାରା ଚିରାଗଙ୍କ ଲୋକସଭା ସଦସ୍ୟତା ଉପରେ ବିପଦ ଦେଖାଦେଇଛି। ସେ ଚିରାଗଙ୍କ ହାଜିପୁର ଲୋକସଭା ସଦସ୍ୟତାକୁ ବିରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲାର ତଥ୍ୟ ଲୁଚାଇ ଇସିଙ୍କୁ ଦେଇନଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ତାଙ୍କ ଲୋକସଭା ସଦସ୍ୟତା ରଦ୍ଦ ଦାବି କରିଛନ୍ତି। ଚିରାଗଙ୍କ ବିରୋଧରେ ରାକେଶ ତିନୋଟି ଅଭିଯୋଗ ଲଗାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଖଗଡ଼ିଆର ସହରବନ୍ନି ସ୍ଥିତ ପୈତୃକ ସମ୍ପତ୍ତିର ସଠିକ୍ ସୂଚନା ନିଜ ସତ୍ୟପାଠରେ ଦେଇନାହାନ୍ତି। 80 ଏକର ଜମିର ତଥ୍ୟ ଲୁଚାଇଥିବା କୁହାଯାଇଛି। ଏହା ବ୍ୟତୀତ ଝାନ୍ସୀର ବୁନ୍ଦେଲଖଣ୍ଡ ୟୁନିଭର୍ସିଟି ସମ୍ବନ୍ଧିତ Computer Engineering Institute of Engineering and Technology କଲେଜରୁ ଚିରାଗ 2005ରେ ବିଟେକ୍ ପଢ଼ିଥିବା କହିଥିଲେ, କିନ୍ତୁ ଏହା ଭୁଲ ବୋଲି ଜଣାପଡ଼ିଛି। ବିଜେପି ନେତାଙ୍କ ଆବେଦନ ଉପରେ ଏହି ମାମଲାରେ ସେ ଇସି, ହାଜିପୁର ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସରଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ଚିରାଗଙ୍କ ବିରୋଧରେ ଅଭିଯୋଗ ଲଗାଇଥିବା ରାକେଶ ପୂର୍ବରୁ ଏଲଜେପି ସମର୍ଥନରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। 2020 ବିହାର ବିଧାନସଭା ନିର୍ବାଚନରେ ଏଲଜେପି ଟିକେଟରୁ ଜାହାନାବାଦର ଘୋଷି ଆସନରୁ ଲଢ଼ିଥିଲେ। ମାତ୍ର ସେ ନିର୍ବାଚନ ହାରିଯାଇଥିଲେ। ସେତେବେଳେ ବି ସେ ବିଜେପିରୁ ଥିଲେ। ମାତ୍ର ଦୁଇ ଦଳ ମେଣ୍ଟ କରି ନିର୍ବାଚନକୁ ଓହ୍ଲାଇଥିଲେ। ରାକେଶ ଅଭିଯୋଗ କରିଛନ୍ତି ଯେ ଚିରାଗ ଦଳିତଙ୍କ ସହ ଅନ୍ୟାୟ କରୁଛନ୍ତି। ସେ ଦଳିତଙ୍କ ନାଁରେ ମଲେଇ ଖାଉଛନ୍ତି। ଦିଲ୍ଲୀର କନ୍ନଡ ପ୍ଲେସ୍ ଥାନାରେ ତାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରହିଛି। ତାଙ୍କର ଅନ୍ୟତମ ଭାଇ ତଥା ପୂର୍ବତନ ସାଂସଦ ପ୍ରିନ୍ସ ରାଜ ଏହି ମାମଲାର ପ୍ରଥମ ଅଭିଯୁକ୍ତ। କିନ୍ତୁ ଚିରାଗ ଇସିଙ୍କ ନିକଟରେ ଦାଖଲ କରିଥିବା ସତ୍ୟପାଠରେ ଏ ବିଷୟରେ ସୂଚନା ଦେଇନଥିଲେ। ତାଙ୍କ ବିରୋଧରେ କୌଣସି ମାମଲା ନଥିବା ଜଣାଇଥିଲେ। ଅନ୍ୟପକ୍ଷରେ ୱାକଫ ସଂଶୋଧିତ ଆଇନ, ଜାତିଗତ ଜନଗଣନା ଆଦିକୁ ନେଇ ଚିରାଗ ବିଜେପିଠାରୁ ଭିନ୍ନ ମତ ରଖୁଥିବାରୁ ଏହା ମାଧ୍ୟମରେ ତାଙ୍କୁ ନିୟନ୍ତ୍ରଣରେ ରଖିବାକୁ ପ୍ରୟାସ କରାଯାଉଥିବା କୁହାଯାଉଛି। କିନ୍ତୁ ବିଜେପି ସହ ଫାଟ ଥିବା ଖବରକୁ ଚିରାଗ ଖଣ୍ଡନ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଅଲଗା ହେବେ ନାହିଁ ବୋଲି କହିଛନ୍ତି। Bureau report, ରାଇଜିଂ Odisha.